ନମସ୍କାର, ଯାଜପୁର ନ୍ୟୁଜ୍ର ପଞ୍ଚାୟତ ବ୍ୟାଟଲକୁ ସ୍ୱାଗତ। ଆମେ ପହଞ୍ଚିଛୁ ବରୀରେ। ବରୀର କଂଗ୍ରେସର ବିଧାୟକ ପ୍ରାର୍ଥୀ ଉମେଶ ଜେନାଙ୍କ ପାଖରେ ଆମେ ପହଞ୍ଚିଛୁ। ପ୍ରକୃତରେ କ'ଣ ଅଛି ବରୀର ରାଜନୈତିକ ସ୍ଥିତି? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ପୁରା ବରୀରେ ରାଜନୈତିକ ମାହୋଲ ପୁରା ଉଷ୍ମ ଅଛି। ଆଉ ୟାରି ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ସ୍ପଷ୍ଟ ହୋଇଯାଇଛି। ବିଶେଷ କରିକି ଚାରୋଟି ଜିଲ୍ଲା ପରିଷଦକୁ ନେଇକି ସବୁ ଦଳ ଭିତରେ ପ୍ରତିଦ୍ୱନ୍ଦିତା ଜୋରଦାର। କଂଗ୍ରେସ ମଧ୍ୟ କିଛି କମ୍ ଆଶାୟୀ ନାହିଁ। ତେବେ କ'ଣ ଅଛି କଂଗ୍ରେସର ଖସଡ଼ା, କିଭଳି ଭାବରେ ଏଇ ନିର୍ବାଚନକୁ ଉତ୍ତୀର୍ଣ୍ଣ ହେବା ପାଇଁ ଯୋଜନା ଅଛି ଏବଂ ତାର ଯିଏ ମଙ୍ଗୁଆଳ, ଯିଏ ହିଁ ସବୁକିଛି ଦାୟିତ୍ୱ ଯାହାଙ୍କ ମୁଣ୍ଡରେ, ଉମେଶ ଜେନା, ଯାହାଙ୍କ ପାଖରେ ଆମେ ପଚାରି ବୁଝିବା ବାସ୍ତବିକ କ'ଣ ଅଛି ବରୀର ରାଜନୈତିକ ସ୍ଥିତି। ସୁତ ଜେନା, ସ୍ୱାଗତ କରୁଛି ଯାଜପୁର ନ୍ୟୁଜ୍କୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ଜୋରଦାର ଧରିଛି। ବରୀର 29ଟି ପଞ୍ଚାୟତରେ ଆପଣଙ୍କର ପ୍ରାର୍ଥୀମାନେ ବର୍ତ୍ତମାନ ଘରକୁ ଘର ବୁଲିକି ପ୍ରଚାର କରୁଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନ ମାହୋଲକୁ?
ନମସ୍କାର। ବର୍ତ୍ତମାନ ବରୀର ଯାହା ଅବସ୍ଥା ଅଛି, ରାଜନୈତିକ ଅବସ୍ଥା, ଯେ ବରୀରେ ଆଉ ଆଜ୍ଞା ଦଳ ନାହିଁ। ଯେ ବରୀରେ ଆପଣ ଯଦି ଦେଖିବେ, ସାଧାରଣ ଲୋକଙ୍କ ଭିତରେ ବି ଆଲୋଚନା ହେଉଛି। ଆପଣ ରାସ୍ତାଘାଟରେ ଗଲାବେଳେ ବି ଜାଣିପାରିବେ ସାଧାରଣ ଲୋକଙ୍କୁ। ଆପଣ ତ ଗୋଟେ ବଡ଼ ଫ୍ୟାକ୍ଟରରେ ଅଛନ୍ତି। ତ ବରୀରେ ବର୍ତ୍ତମାନ ଆଉ ଦଳ ନାହିଁ।
ନାହିଁ।
ଯେ ସବୁ ଯେଉଁ ସରକାରୀ ଦଳ ଆମକୁ କହୁଛନ୍ତି ଯେ ବିଗତ 20 ବର୍ଷ ହେଲା ସରକାରରେ ଅଛନ୍ତି। ଜଣେ ସରକାରୀ ଦଳ 72,000 ବରୀରେ ଭୋଟ ପାଇକି ବିଜୟ ହେଇଥିଲା ବେଳେ ଯେ 68,000 ଭୋଟ ଯାହାକୁ ବରୀ ଲୋକ ବିଶ୍ୱାସ କରିକି 68,000 ଭୋଟ ଦେଇଛନ୍ତି, ଯାହାକୁ ବିରୋଧୀ ଦଳରେ ବସେଇଛନ୍ତି, ସାଧାରଣ ଲୋକଙ୍କୁ କାମ କରିବାକୁ ଯିଏ ବିରୋଧ କରିବ, ସେ ବିରୋଧୀ ଦଳ 68,000 ଭୋଟ ବର୍ତ୍ତମାନ ସରକାରୀ ଦଳରେ।
ଦେଇଥିଲେ। ତାମାନେ ଆପଣ କହିବାକୁ ଚାହୁଁଛନ୍ତି ସରକାରୀ ଆଉ ବିରୋଧୀ ଦୁଇ ଜଣ ଯାକ ଗୋଟିଏ ପ୍ଲାଟଫର୍ମରେ?
ଆଜ୍ଞା, ସରକାରୀ ବିରୋଧୀ ଗୋଟିଏ ପ୍ଲାଟଫର୍ମରେ ଖାଲି ନୁହଁ ଯେ ଖାଲି ଗୋଟିଏ ପ୍ଲାଟଫର୍ମ ନେଲା ପରେ, ଯଦି ଗୋଟିଏ ପ୍ଲାଟଫର୍ମକୁ ନେଲେ ତ ସାଧାରଣ ଲୋକ ଜାଣିଲେଣି ତ ଦୁଇ ଜଣ ଯାକ ବିଜେଡ଼ିରେ ଅଛନ୍ତି। ତାହେଲେ ଗୋଟିଏ ପ୍ଲାଟଫର୍ମ ଲଢ଼ନ୍ତୁ ବରୀରେ।
ତାହେଲେ ଲୋକଙ୍କର ଯୋଉ ପ୍ରତିକ୍ରିୟାଟା, ସେ ପ୍ରତିକ୍ରିୟାକୁ ତ କଂଗ୍ରେସ ଏନକ୍ୟାଶ କରିବା କଥା।
ଦେଖନ୍ତୁ ଆଜ୍ଞା, ଲୋକଙ୍କର ପ୍ରତିକ୍ରିୟା କଂଗ୍ରେସକୁ ମାନେ ଗ୍ରହଣ କରିବା ପାଇଁ ନୁହଁ।
ଆଉ?
ମାନେ ଲୋକଙ୍କର ପ୍ରତିକ୍ରିୟାଟାକୁ ବର୍ତ୍ତମାନ କଂଗ୍ରେସ ଗ୍ରହଣ କରୁନି, ସାଧାରଣ ଲୋକ କଂଗ୍ରେସକୁ ଗ୍ରହଣ କରୁଛନ୍ତି। ସାଧାରଣ ଲୋକ ବରୀର ଯେଉଁମାନେ ଅଛନ୍ତି, ଭୋଟର ଅଛନ୍ତି, ସେମାନେ ବର୍ତ୍ତମାନ ଆମକୁ ଗ୍ରହଣ କରୁଛନ୍ତି। ଆମକୁ ଯେତିକି ଗ୍ରହଣ କରୁଛନ୍ତି, ଏଇ ଯୋଉ କୁଚକ୍ରାନ୍ତ ଚାଲିଛି ବରୀରେ, ସାଧାରଣ ଲୋକଙ୍କୁ ଲଢ଼େଇ ଦେବା, ଆଙ୍କୁ ନିଜ ନିଜ ଭିତରେ ଆମକୁ ଗଣ୍ଡଗୋଳରେ ଫସେଇବା ଏବଂ ତାକୁ ଯୋଉ ପ୍ରତିହତ କରିବା ପାଇଁ ବର୍ତ୍ତମାନ ସାଧାରଣ ଜନତା ପଦାକୁ ଆସିଛନ୍ତି।
ଉମେଶ ବାବୁ, ମୋର କହିବା କଥା ହେଉଛି, ଯେତେବେଳେ ବିଜେଡ଼ିକୁ 72,000 ଏବଂ ବିଜେପିରେ ଯିଏ ପ୍ରାର୍ଥୀ ଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ତାଙ୍କୁ 68,000 ଭୋଟ ଦେଇଥିଲେ। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ବିଶ୍ୱ ମଲ୍ଲିକ ବିଜେଡ଼ିରେ ସାମିଲ ହେଇଛନ୍ତି। ତ ଲୋକଙ୍କର ଯେଉଁ ବିଶ୍ୱାସ ଭରସା ବର୍ତ୍ତମାନ କୋଉଠି ନା କୋଉଠି ବିକ୍ରି ହେଇଗଲା ଭଳିଆ ଲାଗୁଛି। ତ ବର୍ତ୍ତମାନ ସେଇ ଲୋକଙ୍କର ଆକ୍ରୋଶଟା କଂଗ୍ରେସ ଆଡ଼କୁ ଡାଇଭର୍ଟ ହେଉଛି କି?
ଆଜ୍ଞା, କଂଗ୍ରେସ ଆମେ ଡାଇଭର୍ଟ କରିବା ଲୋକ ଆଜ୍ଞା ଆମେ କିଏ? ନିଜେ ନିଜେ ବରୀର ଜନତା, ବରୀର ଭୋଟର, ବରୀର ଜନସାଧାରଣ, ବରୀର ଯିଏ ଶିକ୍ଷିତ ଲୋକ ଅଛନ୍ତି, ସିଏ ଆମକୁ ଖୋଜୁଛନ୍ତି ଆଜ୍ଞା। କଂଗ୍ରେସ ତାଙ୍କ ପାଖରେ ଆଜି ପହଞ୍ଚିବାକୁ ଚେଷ୍ଟା କରୁଛି, ଆମେ ବ୍ୟକ୍ତିଗତ ଭାବରେ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ତ ପହଞ୍ଚି ପାରୁଛି କଂଗ୍ରେସ?
ନିଶ୍ଚିତ ଭାବରେ ପହଞ୍ଚିବୁ। ଆମେ ନିଶ୍ଚିତ ଭାବରେ ପହଞ୍ଚିବୁ, କାହିଁକିନା ଲୋକ ତ ଆଜିକାଲି ଆଉ ବୋକା ନାହାନ୍ତି ନା। ସାଧାରଣ ବରୀ ଲୋକ ଯିଏ ଯେ ଦେଖନ୍ତୁ ଆଜ୍ଞା, ଭାରତ ସ୍ୱାଧୀନତାରେ ଯଦି ଗୋଟେ ବଡ଼ ଭୂମିକାକାର ଥାଏ, ସେ ହେଉଛି ବରୀ ଲୋକ। ଯେତେବେଳେ ଇଂରେଜମାନଙ୍କର ମାନେ ଭୟରେ ସାଧାରଣ ଜନତା ପଦାକୁ ବାହାରିବା କଷ୍ଟ ହେଉଥିଲା, ସେତେବେଳେ ବରୀରେ ସାଧାରଣ ଜନତା ଯାଇକି ଜୀବନ ଦେଇଛନ୍ତି। ଇଂରେଜମାନଙ୍କୁ ଡରି ନାହାନ୍ତି। ଏ ତ ସରକାରୀ ଦଳ। ତେଣୁକରି ବରୀର ଜନସାଧାରଣ ଏ ସରକାର ଦଳର ଯୋଉ ଚକ୍ରାନ୍ତ, ଯୋଉ ଦିଟା ଯାକ ଭୋଟକୁ ଆମେ ଗୋଟିଏ ମୁଣିରେ ପୁରେଇବୁ, ଯେ ଗୋଟିଏ ଜାଗାରେ ଆମେ ହରିଲୁଟ କରିବୁ, ଆକୁ ବରୀ ଜନସାଧାରଣ ଗ୍ରହଣ କରିବାକୁ ଦେବେନି।
କିନ୍ତୁ ଉମେଶ ବାବୁ, ଯଦି ବରୀ ନିର୍ବାଚନର ଇତିହାସକୁ ଆମେ ଦେଖନ୍ତି, ଗୋଟେ ସମୟରେ ଏଠି କଂଗ୍ରେସ ମଧ୍ୟ ଗୋଟେ ଭଲ ପୋଜିସନ୍ ଥିଲା। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଏ ଜାଗା, ଏଠି ଅତୀତରେ କଂଗ୍ରେସ ଜିତିଛି। କିନ୍ତୁ ବିଗତ କିଛି ବର୍ଷ ଧରି କଂଗ୍ରେସ ତାର ନିଜର ସ୍ଥିତି ଧୀରେ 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 ଦୁର୍ବଳ ହେଉଛି। ଏ ଦୁର୍ବଳ କାହିଁକି ଏତେ? ଏ ଅବସ୍ଥା କାହିଁକି?
ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ସାରା ଓଡ଼ିଶାରେ 2019ରେ କଂଗ୍ରେସ ଡାଉନଫଲ୍ ହେଇଛି, ଭୋଟ କମିଛି। କିନ୍ତୁ ବରୀ ଏମିତି ଗୋଟେ ଜାଗା, 2014ରେ ତାର ଭୋଟ କମିଛି, 2014 ଇଲେକ୍ସନ। ଆମ ନିଜର ତ୍ରୁଟି କିମ୍ବା କଂଗ୍ରେସର ତ୍ରୁଟି, ମୁଁ କାହାରି ବ୍ୟକ୍ତିଗତ ନାଁ ନେବି ନାହିଁ, କିଛି ତ୍ରୁଟି ପାଇଁ ନିଶ୍ଚିତ ଭାବରେ ବରୀ ସାଧାରଣ ମାନେ ବରୀ ଲୋକ କଂଗ୍ରେସ ଠାରୁ ମୁହଁ ଫେରେଇ ନେଇଛନ୍ତି।
ନିକଟରେ ବିଶ୍ୱରଞ୍ଜନ ମଲ୍ଲିକ ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜେଡ଼ିକୁ ଗଲେ, କିଛି ଚର୍ଚ୍ଚା ହେଲା ଯେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ଗୋଟେ ନିମନ୍ତ୍ରଣ ଆସୁଛି ଏବଂ ଉମେଶ ଜେନା ଯଦି ବିଜେପିରେ ସାମିଲ ହୁଅନ୍ତି, ତାହେଲେ ଏଠି ଗୋଟେ ଭଲ ଫାଇଟ୍ ହେବ। କିନ୍ତୁ ବହୁତ ଚର୍ଚ୍ଚା ପରେ ବି ଉମେଶ ଜେନା ତାଙ୍କର ସ୍ୱାଭିମାନ ଆଉ ସମ୍ମାନକୁ ବଞ୍ଚେଇ ରଖି ସେ ଭୁଲ କଲେନି, ଆପଣ କଂଗ୍ରେସରେ ରହିଲେ। ଭାବୁଛନ୍ତି ଠିକ୍ କଲେ ନା ଭୁଲ କଲେ?
ମୁଁ ଆପଣଙ୍କ ପ୍ରଶ୍ନ ଏବଂ ଆପଣଙ୍କ ଉତ୍ତର ଗୋଟିଏ ଜାଗାରେ ଅଛି ଯେ ଆପଣଙ୍କ ପ୍ରଶ୍ନ ସାଙ୍ଗରେ ଉତ୍ତର ବି କଲେ, ଆପଣ ସେ ଭୁଲ କଲେ ନାହିଁ।
ନାହିଁ।
ଯେ ଦଳ ପରିବର୍ତ୍ତନ କରିକି ଆପଣ ସେ ଭୁଲ କଲେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ଆଜିକାଲି ଜନତା ଜନାର୍ଦ୍ଦନ ଯିଏ, ସେ ସବୁ କଥାଟା ଘରେ ବସିକି ବୁଝିପାରୁଛନ୍ତି ଯେ ବରୀରେ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କ କଥା ମୁଁ ଆପଣଙ୍କୁ କହିଲି, 72,000 ଭୋଟ, 68,000 ଭୋଟ, ଦୁଇ ଜଣ କେତେ ଦଳ ପରିବର୍ତ୍ତନ କଲେ ଦେଖନ୍ତୁ ଆଜ୍ଞା। ସାଧାରଣ ଜନତା ନିଜ ନିଜ ଭିତରେ ଲଢ଼େଇ ଆଜି କରୁଛନ୍ତି, କିନ୍ତୁ ନିଜ ନିଜ ସ୍ୱାର୍ଥରେ ଏମାନେ ଅନ୍ଧ ହେଇ ଦଳ ପରିବର୍ତ୍ତନ
କିନ୍ତୁ ସେମାନେ କହୁଛନ୍ତି ଆମେ ଲୋକଙ୍କ କାମ କରିପାରିଲୁନୁ ବୋଲି ଦଳ ବଦଳେଇଲୁ।
ଆଜ୍ଞା, କ'ଣ କେବଳ ଦଳ ପରିବର୍ତ୍ତନ କଲେ ଲୋକଙ୍କ କାମ କରି ହୁଏ? ତାହେଲେ ଯେତେବେଳେ ଦଳ ଚେଞ୍ଜ କରିଥିଲେ, ସେତେବେଳେ କ'ଣ ନିଜ ବିବେକକୁ ଖଟେଇ ନଥିଲେ? କଂଗ୍ରେସ ଦଳ ସ୍ୱାଧୀନ ଦଳ, ସ୍ୱାଧୀନରୁ ଆମେ ବିଜେପି ହେବୁ, ସେତେବେଳେ ଦଳ କ'ଣ ବିବେକ ଖଟେଇ ନଥିଲେ? ତ ବିବେକକୁ ପଚାରିବା କଥା ଯେ ମୁଁ କ'ଣ କଲେ ଯେ ମୋତେ ଭଲ ହେବ। ଆଜି ଆପଣ କହିବେ ମୁଁ ଲୋକଙ୍କ କାମ କରିବାକୁ ଦଳ ପରିବର୍ତ୍ତନ କରୁଛି, ତ ପୁଣି ଦଳ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଲୋକଙ୍କୁ ଛାଡ଼ି ଦିଆଯାଉ, ଲୋକଙ୍କୁ ସ୍ୱାଧୀନ ଭାବରେ ଛାଡ଼ି ଦିଆଯାଉ ଯେ ଲୋକ ତାଙ୍କ ବିବେକ ଅନୁସାରେ କ'ଣ କରିବେ। ଆଜି ଆଉ ପ୍ରଚାର ପ୍ରସାରର ଆବଶ୍ୟକତା ନାହିଁ।
ଓକେ, ଉମେଶ ବାବୁ, ଆମେ ବର୍ତ୍ତମାନ ପଞ୍ଚାୟତ ପାଇଁ ଆପଣ ପୁରା ଜୋରଦାର ଲଢ଼େଇ ଚାଲିଛି, କାରଣ ଆମ ପାଖରେ ଯାହା ଖବର ଅଛି, ବରୀରେ ଚାରିଟାଙ୍କ ଜିଲ୍ଲା ପରିଷଦରେ ଅନ୍ତତଃ ପକ୍ଷେ ତିନୋଟି ଜିଲ୍ଲା ପରିଷଦରେ କଂଗ୍ରେସ ବଢ଼ିଆ ଫାଇଟ୍ ଦେଉଛି। ଆପଣମାନଙ୍କର ଯେଉଁ ପ୍ରାର୍ଥୀଙ୍କୁ ଦେଇଛନ୍ତି, ସେମାନଙ୍କୁ ନେଇକି ଆପଣ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ସବୁ ଯୁବକ ପ୍ରାର୍ଥୀ ଦେଇଛି, ଶିକ୍ଷିତ ଏବଂ ଯୁବକ ପ୍ରାର୍ଥୀ ଦେଇଛି। ନିର୍ମଳ ଭାବମୂର୍ତ୍ତିର ପିଲାଙ୍କୁ ମୁଁ ରାଜନୀତିକୁ ଓହ୍ଲେଇଛି। ପ୍ରଥମ କଥା ମୁଁ କହୁଛି, ଏମିତି ତ ରାଜନୀତିରେ କିଛି ନାହିଁ ଯେ ଯେଉଁମାନେ ଦୁଇଥର ସରପଞ୍ଚ, ଦୁଇଥର ସମିତି ସଭ୍ୟ, ଥର ଜିଲ୍ଲା ପରିଷଦ କିମ୍ବା ଦଳୀୟ ପଦପଦବୀରେ ରହିକି ବ୍ଲକରେ ଯିଏ ଆଜି ପର୍ଯ୍ୟନ୍ତ ଯିଏ କେବଳ ମାନେ ତାଙ୍କୁ ଆମେ କ'ଣ କହିବା, ସେ ଲାଙ୍ଗୁଏଜ ତ ମୁଁ ୟୁଜ୍ କରିପାରୁନାହିଁ, ଯେଉଁମାନେ ବ୍ଲକରେ କରନ୍ତି ସେ ଲାଙ୍ଗୁଏଜ ମୁଁ କହିବି ନାହିଁ। ତ ସେଇମାନେ କେବଳ ରାଜନୀତିରେ ରହିବେ, ଦଳୀୟ ପଦପଦବୀରେ ବିଜେଡ଼ି ଦଳରେ କିମ୍ବା ଯେଉଁ ମିଶ୍ରଣ ବିଜେଡ଼ିରେ ସେଇମାନେ କେବଳ ପ୍ରାର୍ଥୀ ହେବେ। ଜଣିଏକୁ କହିଦିଅନ୍ତୁ ସେମାନେ, ଆମେ ଗୋଟେ ନୂତନ ପ୍ରାର୍ଥୀ ଦେଇଛୁ ଯେ ଜନସାଧାରଣଙ୍କର କାମ କରିବ, ସାଧାରଣ ଲୋକଙ୍କର କାମ କରିବ। ଦୁଇ ଦୁଇ ଥର, ତିନି ତିନି ଥର ସରପଞ୍ଚ, ଜିଲ୍ଲା ପରିଷଦ, ତାଙ୍କରି ଭିତରେ ରୋଟେସନଟା ହେଉଛି, କିନ୍ତୁ ଆମେ ସେ କାମ କରିନାହିଁ। ଆମେ ନୂଆ ପିଲାଙ୍କୁ ନେଇଛୁ ସାଙ୍ଗରେ, ନୂଆ ପିଲାଙ୍କୁ ପ୍ରାର୍ଥୀ ଦେଇଛୁ। ସାଧାରଣ ଲୋକଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଆମେ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବୁ, ଆମେ ବିରୋଧୀ ଭୂମିକାରେ ଆମେ ରହିବୁ। ଯେଉଁ ସରକାରୀ ଦଳ ଯେ ବ୍ଲକରେ ଆଜି ସରକାରୀ ଦଳ ଦୁଇଟା ଯାକ ଜଏଣ୍ଟ ହେଇ, ମାନେ ବିରୋଧୀ ଦଳ ସରକାରୀ ଦଳ ଜଏଣ୍ଟ ହେଲେ ଏକାଠି କାହିଁକି ଏକାଠି ହେଇଛନ୍ତି?
ଏକାଠି ହେଇଯାଇଛନ୍ତି।
ଲୋକଙ୍କ କାମ କରିବାକୁ ଆଜ୍ଞା। ସାଧାରଣ ଲୋକ ଯିଏ ସୋସିଆଲ ୱାର୍କରେ ରହୁଛନ୍ତି, ସେ ସାଧାରଣ ଲୋକଙ୍କର କାମ କରିପାରୁନାହାନ୍ତି? ନାଇଁ ଆଜ୍ଞା, ଯେ ବ୍ଲକରେ କିଛି କାମ ହେଇପାରିଲା ନାହିଁ, ହରିଲୁଟ, ମୋଟାମୋଟି ହରିଲୁଟ ହେଇପାରିଲା ନାହିଁ।
ନାହିଁ।
ତ ଏ ଯେଉଁ କାମ କରିକି ଏ ଯେଉଁ ହରିଲୁଟ କରିବା ପାଇଁ, ଦୁର୍ନୀତି କରିବା ପାଇଁ ଯେଉଁ ସୁଯୋଗଟା ତାଙ୍କ ପାଖରେ ନଥିଲା, ସେ ସୁଯୋଗକୁ ଏକଜୁଟ କରିବା ପାଇଁ ଏ ଜିନିଷ କରାହେଇଛି। ଆହୁରି ଗୋଟେ ବଡ଼ କଥା କହିଦେଉଛି ଆଜ୍ଞା, ବର୍ତ୍ତମାନ ସେମାନେ ବରିରେ ମେସେଜ ଦେଉଛନ୍ତି ଆମେ ଦୁଇଟା ବିଜେଡ଼ି ବିଜେଡ଼ି, କିନ୍ତୁ ଆଜ୍ଞା ଯାଜପୁରରେ ଏକ, ଧର୍ମଶାଳାରେ ଏକ, ଭୁବନେଶ୍ୱରରେ ଏକ। ଏମାନେ କହିପାରିବେ ଆମେ ଭୁବନେଶ୍ୱର ଗୋଟିଏ ଜାଗାରେ ବସୁନୁ? ବରି ଜନସାଧାରଣଙ୍କୁ ଏମାନେ କହିପାରିବେ ଆମେ ଯାଜପୁରରେ ଗୋଟେ ଜାଗାରେ ବସୁନୁ?
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ବରିବାସୀଙ୍କୁ ଏମାନେ ଭୁଆଁ ବୁଲଉଛନ୍ତି?
ଏକଦମ ଆବସୋଲ୍ୟୁଟଲି। ସେମାନେ ବରିରେ ନିଜ ନିଜ ଭିତରେ, କାହିଁକି ନା ଯଦି ଏମାନେ ଗୋଟିଏ ଜାଗାରେ ଲଢ଼ିବେ, ସେମାନେ ଜାଣିଛନ୍ତି ଗୋଟେ ବଡ଼ ଭାଗ କାଳେ କୋଉଠିକି।
ଉମେଶ ବାବୁ, 2017 ପଞ୍ଚାୟତ ନିର୍ବାଚନ 2022 ଭିତରେ ଗୋଟେ ବଡ଼ ଫରକ, କାରଣ 2017 ବେଳକୁ ଆପଣଙ୍କର ବର୍ତ୍ତମାନ ଯେଉଁ ରାଜନୈତିକ ସ୍ଥିତି ଦେଖୁଛନ୍ତି, ଗୋଟିଏ ଦଳରେ ଦି ଭାଗ ହେଇକି ଫାଇଟ୍ ହେଉଛି, ସେ ସ୍ଥିତି ନଥିଲା। ଏବେ ଗୋଟେ କଂଗ୍ରେସ ପାଇଁ ଗୋଟେ ବଢ଼ିଆ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି, କାରଣ ଦୁଇ ଜଣଙ୍କର ଝାମେଲାରୁ ତୃତୀୟ ଲୋକର ଲାଭ ଭଳିଆ ଆପଣ ହୁଏତ ପରିଶ୍ରମ କରିନପାରନ୍ତି, କାରଣ ଅନେକ ଲୋକଙ୍କ ଭିତରେ ଗୋଟେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି, ଆମେ କାହାକୁ ଭୋଟ ଦେବୁ? ଏଇ ସମୟରେ ଉମେଶ ଜେନା ଏମିତି କିଛି ବୁଝି ଖର୍ଚ୍ଚ କରୁଛନ୍ତି ସେଇ ଭୋଟଟା ଆପଣ ଆଡ଼କୁ ଆସିବା ପାଇଁ?
କେବଳ ଆମେ ଜନସାଧାରଣ ପାଖରେ ପହଞ୍ଚୁଛୁ, ଏଇ କେବଳ ମେସେଜ ଦେଉଛୁ ଯେ ଆପଣଙ୍କୁ ବୋକା ବନେଇ, ଆପଣଙ୍କ ନିଜ ନିଜ ଭିତରେ ଝଗଡ଼ା କରି, ଆପଣଙ୍କ ନିଜ ଭିତରେ ଗଣ୍ଡଗୋଳ କରି, ଆପଣଙ୍କୁ ପ୍ରଲୋଭନ ଦେଖେଇ ଯେ ଇଏ ଆପଣଙ୍କୁ ଗୋଟିଏ ଜାଗାରେ କରିକି ହରିଲୁଟ କରିବା ଛଡ଼ା ଏମାନଙ୍କ ପାଖରେ ଆଉ ବାଟ କିଛି ନାହିଁ। ଜନସାଧାରଣ ଏଇ ଜିନିଷଟା ବୁଝିବେ, ଆମ ସହିତ ଯୋଡ଼ି ହେବେ। ଆମେ ମଧ୍ୟ ଯେଉଁ ଅତୀତରେ ଆମେ ତ୍ରୁଟି କରିଛି, କଂଗ୍ରେସ ଦଳ ଯେଉଁ ତ୍ରୁଟି କରିଛି, ସେ ତ୍ରୁଟିକି ଆମେ ସୁଧାରିବୁ ଏବଂ ସାଧାରଣ ଲୋକଙ୍କ ପାଖରେ ଆମେ ରହିବୁ।
ଗତ 20 ବର୍ଷ ହେଲା ଗୋଟେ ନିର୍ଦ୍ଦିଷ୍ଟ ଦଳ ଏଠି ଶାସନ କରୁଛି, ବିକାଶ କେତେ ହେଇଛି ବୋଲି ଆପଣ ଭାବୁଛନ୍ତି?
ମୋ ଅପେକ୍ଷା ମୁଁ ଲାଗୁଛି ବୋଧେ ଆପଣ ଭୁବନେଶ୍ୱରରୁ ଆସିଲା ବେଳକୁ ବରୁହାଁ, ସୁଜନପୁର, ବରି ଦେଇକି ବରି ମାଉଣ୍ଟ ଭିତରେ ବୋଧେ ପଶିଥିବେ।
ବିକାଶ ସେଇଠି ଆପଣ ସ୍ପଷ୍ଟ ବାରି ପଡୁଛି।
ବିକାଶ ସେଇଠି ବାରି ହେଉଛି। ବରିରୁ ଯେତେବେଳେ ଆପଣ ବ୍ଲକ ଦେଇକି ଆସିଥିବେ, ମୋତେ ଲାଗୁଛି ଆପଣଙ୍କ କାର ଆସିଲା ପରେ ଆଉ ଗୋଟେ ମୋଟରସାଇକେଲ ବୋଧେ ପାସ୍ କରିବା କଷ୍ଟ।
କଷ୍ଟ।
ତ ଯୋଉଠି ଆଜି ମାନେ ଭାରତ ଓଡ଼ିଶାରେ ଯେ ଯେଉଁ ବିକାଶର ନାରା ଦିଆହେଇଛି, ବରିର ତ ଜ୍ୱଳନ୍ତ ଉଦାହରଣ ଅଛି, 20 ବର୍ଷର ଜ୍ୱଳନ୍ତ ଉଦାହରଣ। ଏବେ ଆପଣ ଗାଡ଼ି ନେଇକି ଯିବେ, ଯଦି ମୋ ଗାଡ଼ି ଆପଣଙ୍କ ପାଖରେ କ୍ରସ୍ କରିବାକୁ ନିହାତି 2, 4, 5 ମିନିଟର ସମୟ, ନହେଲେ ଆଗ ପଛ କରିକି ଆମେ କ୍ରସ୍ କରିବା। ଗୋଟିଏ କଥା କୁହନ୍ତୁ ଆଜ୍ଞା, ଯେ ବରୀରେ 20 ବର୍ଷ ଭିତରେ ଗୋଟେ ମେଡ଼ିକାଲ ଅଛି କି? ବରୀରେ କୁହନ୍ତୁ ଗୋଟେ ଶିକ୍ଷାନୁଷ୍ଠାନ ହେଇଛି କି? ବରୀରେ ଗୋଟିଏ ପିଲାକୁ କାହାକୁ ଚାକିରି ଦିଆ? ଆପଣ ଆମ ଏଇଠି ପାଖରେ କଳିଙ୍ଗନଗର ଅଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଆମେ କହୁଛନ୍ତି। ଗୋଟିଏ ପିଲା, ସିଙ୍ଗଲ ପର୍ସନ, ଗୋଟିଏ ପିଲା ଆଜି ଆସି କହୁ ଯେ ମୁଁ ଏଇ ଜାଗାରେ ଚାକିରି ପାଇଛି। ଆଜ୍ଞା, ବିକାଶ ବୋଇଲେ କିଛି ନାହିଁ। କିଛି ବ୍ୟକ୍ତିଗତ ଲୋକଙ୍କର ବିକାଶ ହେଇଛି। ବ୍ଲକରେ ଯୋଉ 10 ଜଣ 20 ଜଣ ଅଛନ୍ତି, ସେମାନେ କାମ ଧନ୍ଦା କରିକି ହରିଲୁଟ୍ କରିଛନ୍ତି। କିଛି ଲୋକ ଇରିଗେସନରେ କାମ କରିକି ହରିଲୁଟ୍ କରିଛନ୍ତି। କିଛି R&Bରୁ ହେଇଛି। ମୁଁ ଆପଣଙ୍କୁ ଆ ମଝିରେ ବି ଚିନ୍ତା କରୁଛି, କିଛି ତଥ୍ୟ ଆମ ପାଖରେ ଅଛି, ଆପଣଙ୍କ ପାଖରେ ପହଞ୍ଚେଇବୁ।
ସରକାର ତ ବର୍ତ୍ତମାନ ଡିଣ୍ଡିମ ପିଟୁଛନ୍ତି, ଆମେ ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ନେଇକି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛୁ। ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କହୁଛନ୍ତି, ସ୍କୁଲ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି, ଏସବୁ କଥା କ'ଣ ବରୀରେ ପହଞ୍ଚୁନି?
ଗୋଟିଏ ଜିନିଷ କହୁନାହାନ୍ତି ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବରୀରେ ଆମେ ଯେତିକି ଭୋଟ ବର୍ତ୍ତମାନ 2 ଜଣଙ୍କ ଭୋଟକୁ ମିଶେଇକି ନେଇଛନ୍ତି, ସମସ୍ତଙ୍କ ଭୋଟରଙ୍କୁ ଦିନେ ଡାକି ଦିଅନ୍ତୁ। ନହେଲେ ବରୀର ଜନସାଧାରଣଙ୍କୁ ସବୁ ଗୋଟିଏ ଜାଗା କରନ୍ତୁ। ଆମେ ବରୀ ଜନସାଧାରଣ ପଚାର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଗୋଟିଏ ଲୋକ କିଏ ଫାଇଦା ପାଇଛନ୍ତି? ପ୍ରହସନ। ଲୋକଙ୍କୁ ପ୍ରହସନ କରିବା ପାଇଁ, ପଞ୍ଚାୟତ ନିର୍ବାଚନରେ ତାଙ୍କ ଭୋଟକୁ ଗୋଟିଏ ମୁଣିକି ନେବା ପାଇଁ ଇଏ କେବଳ ପ୍ରହସନ।
ଆଚ୍ଛା, ତ ବରୀ ଗୋଟେ ବୀର ମାଟି, ଏ ସ୍ୱାଧୀନତା ସଂଗ୍ରାମରେ ଗୋଟେ ବଡ଼ ଅବଦାନ ଅଛି। ଯାଜପୁର କାହିଁକି ଓଡ଼ିଶା କଥା ଯେତେବେଳେ ଚର୍ଚ୍ଚା ହୁଏ, ବରୀ ମାଟି କଥା ଆଲୋଚନା ହୁଏ, କାରଣ ଜାତିର ପିତା ମହାତ୍ମା ଗାନ୍ଧୀ ମାଟିକି ଆସିଥିଲେ। ଏ ମଣିଷମାନଙ୍କ ଭିତରେ ସ୍ୱାଭିମାନ ଅଛି, କିନ୍ତୁ 20 ବର୍ଷ ଧରିକି ସ୍ୱାଭିମାନକୁ ଚାପିକି ଯେଉଁ ଶାସନ ଚାଲିଛି, ତାର ପରିବର୍ତ୍ତନ ହେବ ନା ନାହିଁ?
ଦେଖନ୍ତୁ ଆଜ୍ଞା, ଗୋଟେ ସମୟ ସମୟର ଖେଳ ଥାଏ। ଗୋଟେ ସମୟରେ ଯେତେବେଳେ ଆପଣଙ୍କର ଭଲ ଚାଲିଥିବ, ଆପଣ ଠିକ୍ ଠିକ୍ ହିଁ ଯାଇଥିବେ।
ଚାଲିଥିବ।
ଯେତେବେଳେ ସମୟଟା ଖରାପ ପଡ଼ିବ, ଆମର କିଛି ଦିନ ସମୟ ଖରାପ ଥିଲା କିମ୍ବା ଆମ ନିଜର ତ୍ରୁଟି ଥାଇପାରେ। ତ ବର୍ତ୍ତମାନ ସମୟରେ ଇଏ ବରୀ ଲୋକଙ୍କର ସୀମାକୁ ଟପିଗଲେ। ବରୀ ଲୋକଙ୍କର ଧୈର୍ଯ୍ୟକୁ ଏମାନେ ଟପିଗଲେ।
ଟପିଗଲେ।
ତ ଆଗାମୀ ଦିନରେ ଏଇଠି ଆପଣ ଦେଖିବେ, ଏଇ 2022ରେ ଆଉ ଗୋଟିଏ ମାସ ପରେ ବରୀ ଲୋକ ତାଙ୍କୁ ଜବାବ ଦେବେ। ଯୋଉ କରିଛନ୍ତି, ଯୋଉ ଖେଳ କରିଛନ୍ତି, ଆର ଜବାବ ବରୀ ଲୋକ ଦେଇଦେବେ।
2024 ସାଧାରଣ ନିର୍ବାଚନ ଚର୍ଚ୍ଚା ହେଉଛି, ଏଇ 22 ପଞ୍ଚାୟତ ନିର୍ବାଚନ ହେଉଛି ସେମିଫାଇନାଲ। ଏଇ ସେମିଫାଇନାଲ 2024ର ନକ୍ସାକୁ ସ୍ପଷ୍ଟ କରିବ। ଉମେଶ ଜେନା ଏଇ ନିର୍ବାଚନରେ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ସାଧାରଣ ଲୋକଙ୍କୁ କହିଛି, ଆଜି ମଧ୍ୟ ଆପଣଙ୍କ ଆଗରେ କହୁଛି ଯେ ଉମେଶ ଜେନା ଗୋଟେ ଭୋଟ ରାଜନୀତିରେ ନାହିଁ ଯେ ଭୋଟଟା ମୋତେ କେତେ ମିଳିଛି ନ ମିଳିଛି, କଂଗ୍ରେସ ଦଳକୁ କେତେ ମିଳିଛି, କେଉଁ ଦଳକୁ କେତେ ମିଳିଛି ନାହିଁ। ମୁଁ ସବୁବେଳେ ଗୋଟିଏ କଥା କହିଛି ଯେ ଇଲେକ୍ସନ 5 ବର୍ଷରେ ଥରେ ହେବ କିମ୍ବା 4-5ଟା ଥର ନିର୍ବାଚନ ହେବ, ବାକି ଟାଇମରେ ଆମେ ସମାନ ସମାନ ରହିବା। ସରପଞ୍ଚ, ସମିତି ସଭ୍ୟ, ଆପଣଙ୍କର ଜିଲ୍ଲା ପରିଷଦ, ଏମିତି କେତେଟା 5ଟା 6ଟା ଭୋଟ ଆମେ 5 ବର୍ଷରେ ଦେବା। ବାକି ଟାଇମରେ ଆମେ ସମସ୍ତେ ଭାଇ ଭାଇ ହେଇକି ରହିବା। ଏ ଯେଉଁ ଭାଇଚାରାଟାକୁ ବରୀରେ ନଷ୍ଟ କରାଯାଉଛି, ଯେଉଁ ନିଜ ନିଜ ଭିତରେ ବର୍ତ୍ତମାନ ଫାଇଟ୍ କରାଯାଉଛି, ସମ୍ପର୍କ ନଷ୍ଟ କରୁଛି।
ସମ୍ପର୍କ ନଷ୍ଟ ହେଉଛି।
ଏ ଜିନିଷଟାକୁ କରୁଛି କିଏ? ଏ ଜିନିଷଟାକୁ କେବଳ ବିଜୁ ଜନତା ଦଳ। ଆଜିକି 20 ବର୍ଷ ହେଲା ଏ ବରୀରେ ଗୋଟେ ଭାଇଚାରାକୁ ନଷ୍ଟ କରିକି ଯେଉଁ ତଳିତଳାନ୍ତ କରିଛି। ଏବଂ ବର୍ତ୍ତମାନ କ'ଣ କଲେ ନା ଗୋଟିଏ ଦଳ କରିକି ମଧ୍ୟ ଭାଇଚାରାକୁ ନଷ୍ଟ କରାଯାଉଛି।
ସେଇ ଚାଲିଛି।
ତାର ଜବାବଟା ଆଜ୍ଞା ଆରି ଭିତରେ ପାଇଯିବେ, 24 ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନାହିଁ।
ଏ ଖବର ଲୋକଙ୍କ ପାଖରେ କଂଗ୍ରେସ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଏଇ ଯୋଉ ଚାଲିଛି ଦଳ ଭିତରେ ଦ୍ୱନ୍ଦ୍ୱ ଏବଂ ଲୋକଙ୍କୁ ଯୋଉ ଭୁଆଁ ବୁଲା ହେଉଛି, ବିକାଶର ନାରା ନାଁ ଦିଆ ହେଇକି ବିନାଶ ଆଡ଼କୁ ରାସ୍ତା କରାହେଉଛି, ଆକୁ କଂଗ୍ରେସ ଠିକରେ ପହଞ୍ଚି
ଦେଖନ୍ତୁ, ଆମେ ଯଥା ସମ୍ଭବ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତାପରେ ବି ଆଜି ମୋତେ ମଧ୍ୟ ଗୋଟେ ସୁଯୋଗ ଅଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ଜିନିଷଟାକୁ ପହଞ୍ଚାଇବା ପାଇଁ। ଆମେ ଯେତିକି ପହଞ୍ଚେଇ ପାରିବୁ ସାଧାରଣ ଲୋକଙ୍କ ପାଖରେ, ମୁଁ ଆଶା କରୁଛି ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ଜିନିଷଟା ବରୀ ଲୋକଙ୍କ ପାଖରେ ବେଶୀ ପହଞ୍ଚିବ। କିନ୍ତୁ ବରୀର ଲୋକ ବହୁତ ସ୍ୱାଭିମାନୀ ଲୋକ ଆଜ୍ଞା, ତାଙ୍କ ପାଖରେ ପ୍ରତ୍ୟେକ ଖବର ମଧ୍ୟ ରହିଛି, ଅପଡେଟ୍ ଖବର ସେମାନେ ସମସ୍ତେ ରଖନ୍ତି। ଆଜିକା ଡେଟ୍ରେ ବରୀର ଜନସାଧାରଣ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏକ ରକମ ମାନେ ସତ ସିଦ୍ଧାନ୍ତରେ ପହଞ୍ଚି ସାରିଛନ୍ତି।
ଆଚ୍ଛା, ଜିଲ୍ଲା ପରିଷଦରେ ଆପଣ ଭଲ 4 ଜଣ ପ୍ରାର୍ଥୀ ଦେଇଛନ୍ତି, କିନ୍ତୁ ପଞ୍ଚାୟତ ସ୍ତରରେ ଯଦି ସରପଞ୍ଚ ସମିତି କୁହନ୍ତି, ଯଦିଓ ତା ଦଳୀୟ ପ୍ରାର୍ଥୀ ନୁହଁ ବା ଦଳୀୟ ଚିହ୍ନ ଲାଗୁନି, କିନ୍ତୁ ପ୍ରତ୍ୟେକ ଦଳର ଗୋଟେ ସମର୍ଥନ ଥାଏ। ଆପଣ ସରପଞ୍ଚ ସମିତିକୁ ନେଇକି ଆପଣଙ୍କର କେତେ ଷ୍ଟ୍ରାଟେଜି ଅଛି?
ଦେଖନ୍ତୁ ଆଜ୍ଞା, ସରପଞ୍ଚ ସମିତି ସଭ୍ୟ ଯେଉଁ ଦଳରୁ ବି ପ୍ରାର୍ଥୀ ହେଉଛନ୍ତି, ମୁଁ ତ ତାକୁ ଦଳୀୟ ପ୍ରାର୍ଥୀ ବୋଲି ମାନିବାକୁ ପ୍ରସ୍ତୁତ ନୁହେଁ। ମୁଁ ତ କହୁଛି ଯେଉଁ ଦଳର ପ୍ରାର୍ଥୀ ଭଲ ଅଛନ୍ତି, ଯେ ମୁଁ ଆପଣଙ୍କୁ କହିଛି ଯେ ମୁଁ ଭଲ ପ୍ରାର୍ଥୀ ଦେଇଛି।
ଉମେଶ ବାବୁ, କିନ୍ତୁ ଏଇ ସରପଞ୍ଚ ସମିତି ଭିତରେ ବ୍ଲକ ଦଖଲର ଗୋଟେ କଥା ଅଛି, କାରଣ ବ୍ଲକ ଦଖଲ ପାଇଁ ବର୍ତ୍ତମାନ ସବୁଠୁ ଅଧିକ କସରତ ଯଦି ହେଉଥାଏ ଯାଜପୁର ଜିଲ୍ଲାରେ, ତା ହେଉଛି ବରୀରେ। ତେଣୁ ଆପଣ ତାକୁ ବି ମଧ୍ୟ ଆମେ ଗୁରୁତ୍ୱ ଦେବା।
ଆମେ ବରୀ ବ୍ଲକରେ ଯେଉଁ ଦଖଲ କରିବାକୁ ହେଉଛି, ହରିଲୁଟ କରିବାକୁ ଇଏ ସଂଗ୍ରାମ ଚାଲିଛି। ମୁଁ ସେ ହରିଲୁଟ ସଂଗ୍ରାମରେ ନାହିଁ ଆଜ୍ଞା। ମୁଁ ମାନୁଛି, ଆପଣଙ୍କ ପ୍ରଶ୍ନ ବୁଝୁଛି। ଆପଣ କହିବେ ତ ବରୀ ବ୍ଲକକୁ ଦଖଲ କରିବାକୁ ସଂଗ୍ରାମ ଚାଲିଛି, ମୁଁ ସେଥିରେ ନାହିଁ ଆଜ୍ଞା। ବରୀ ବ୍ଲକକୁ ଲୁଣ୍ଠନ କରିବା ପାଇଁ ସଂଗ୍ରାମ ଚାଲିଛି। ଯିଏ ଦଖଲ କରିବ ସିଏ ଆଜ୍ଞା ଲୁଣ୍ଠନ କରିବ।
ତ ଆପଣଙ୍କର କ୍ଷମତା ବରଂ ନ ହଉ, କିନ୍ତୁ ଏ ଲୁଣ୍ଠନ ଭିତରେ ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ?
ମୁଁ ଲୁଣ୍ଠନରେ ନାହିଁ ଆଜ୍ଞା।
ଭୋଟରମାନେ ଯେଉଁମାନେ ଅପେକ୍ଷା କରିଛନ୍ତି, ଉମେଶ ଜେନା କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏଇ ଜିଲ୍ଲା ପରିଷଦ ନିର୍ବାଚନ?
ମୁଁ ସମସ୍ତ ବରୀର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ବହୁତ ବୁଦ୍ଧିଜୀବୀ, ବହୁତ ଶିକ୍ଷିତ, ବହୁତ ସ୍ୱାଭିମାନୀ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜି ବରୀର ରାଜନୈତିକ ଅବସ୍ଥାକୁ ଆପଣମାନେ ଗ୍ରହଣ କରନ୍ତୁ ଯେ ଦୁଇଟା ଯାକ ଦଳ ଭୁବନେଶ୍ୱରର ଗୋଟିଏ ଜାଗାରେ ମିଟିଂ କରୁଛନ୍ତି, ଯେ ଦୁଇଟା ଦଳ ବରୀରେ କହୁଛନ୍ତି ଦୁଇଟା ଆମେ, କିନ୍ତୁ ଭୁବନେଶ୍ୱରରେ ଗୋଟିଏ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ବରୀ, ଯାଜପୁର ହେଉ, ଓଡ଼ିଶା ହେଉ, ଭାରତବର୍ଷ ହେଉ, ଗୋଟେ ବିରୋଧୀ ଦଳର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏବଂ ଯଦି ଆପଣ ବିରୋଧୀ ଦଳକୁ ନ ରଖିବେ, ତାହେଲେ ଏକଛତ୍ରବାଦୀ ଶାସନ ବରୀରେ ହେବ। ଆପଣମାନଙ୍କର ଅଧିକାରକୁ ଘରେ ବସିକି ସେ ଛଡ଼େଇକି ନେବେ, ବରୀ ବ୍ଲକକୁ ଲୁଣ୍ଠନ କରିବେ ଏବଂ ଆପଣମାନଙ୍କର କୌଣସି କାର୍ଯ୍ୟକ୍ରମ ଏଠି ହେବ ନାହିଁ। ମୁଁ ଆପଣଙ୍କୁ ଆଉ ଥରେ ବିନମ୍ର ଭାବରେ ଅନୁରୋଧ କରିବି ଯେ ଆପଣମାନେ ସମସ୍ତ ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ ଏକଜୁଟ କରି ଏମାନଙ୍କୁ ଏଇ ଯେଉଁ ଭୋଟ ବାଲାଟ ମାଧ୍ୟମରେ ଏମିତି ପ୍ରତିକ୍ରିୟା ଦିଅନ୍ତୁ, ଯେମିତି ଆଗାମୀ ଦିନରେ ସେ ଏ ଭୁଲ କରିବାକୁ ସାହସ ନ କରନ୍ତି। ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମୋର ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁମାନେ ହାତ ଚିହ୍ନରେ ଠିଆ ହେଇଛନ୍ତି, ସେମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଘରେ ବସିକି ବାଲାଟ ମାଧ୍ୟମରେ ଏମାନଙ୍କୁ ଜବାବ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉମେଶ ଜେନା ଥିଲେ, ବରୀର କଂଗ୍ରେସର ବିଧାୟକ ପ୍ରାର୍ଥୀ। ସେ କହୁଥିଲେ ଯେ କ୍ଷମତା ଦଖଲ ମୋର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଲୁଣ୍ଠନ ଠାରୁ ମୁଁ ବହୁତ ଦୂରରେ। କଂଗ୍ରେସ ବିଶ୍ୱାସ କରେ ଶାନ୍ତିରେ, ମୈତ୍ରୀରେ ବିଶ୍ୱାସ କରେ ଏବଂ ତାରି ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ବରୀରେ ଯେଉଁଭଳି ଭାବରେ କ୍ଷମତାକୁ ନେଇକି ଯେମିତି ଟଣାଉଟରା ଚାଲିଛି, ସେ ଟଣାଉଟରା ଭିତରେ ସେ ନାହାନ୍ତି। ତଥାପି ବରୀର ବିକାଶକୁ ନେଇକି ତାଙ୍କ ଭିତରେ ଅନେକ କ୍ଷୋଭ ଅଛି। ଇଏ 75 ବର୍ଷର ସ୍ୱାଧୀନତା ପରେ ଆଜି ଯେତିକି ବିକାଶ ହେବା କଥା ହେଇନି, ଇଏ ବିନାଶର ରାସ୍ତାରେ ଚାଲିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ବରୀବାସୀଙ୍କୁ ପରିବର୍ତ୍ତନ ଦରକାର ଆଉ ହାତ ଚିହ୍ନରେ ବହୁ ଭାବରେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ ସେ ଅନୁରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।